ସୁବର୍ଣ୍ଣପୁର ଜିଲାରେ ଧାନ କିଣା 10 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଡୁଙ୍ଗୁରିପାଲି ବ୍ଲକ ସ୍ଥିତ ସାରସମାଲ ମଣ୍ଡିରେ ଚାଷୀଙ୍କ ଧାନ ବିକ୍ରି ନ ହୋଇଥିବାରୁ ଚାଷୀଙ୍କ ତୀବ୍ର ଅସନ୍ତୋଷ ଦେଖାଯାଇଛି। ସାରସମାଲ ମଣ୍ଡିରେ ମାୟାବାହା ଗ୍ରାମ ପଞ୍ଚାୟତର ସାଇବାବା ସ୍ୱୟଂ ସହାୟକ ଗୋଷ୍ଠୀ ଅଧୀନରେ ଧାନ ବିକ୍ରି କରୁଥିବା ଧାନ ବସ୍, ଜୀବନ ଦାଦର, ମାୟାବାହାର, ସାରସମାଲ ଗ୍ରାମର ଶତାଧିକ ଚାଷୀ ଶୁକ୍ରବାର ରାମପୁର ବରଗଡ଼ ଜଗନ୍ନାଥ ରୋଡ ଆନନ୍ଦ ବଜାର ମଣ୍ଡି ସମ୍ମୁଖ ରାସ୍ତା ଉପରେ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ଦ୍ୱିତୀୟ ଦିନରେ ପହଞ୍ଚି ଚାଷୀଙ୍କ ଆନ୍ଦୋଳନ। ମଣ୍ଡିରେ ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଧାନ କିଣାରେ 17 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ଚାଷୀଙ୍କ ଧାନ ମଣ୍ଡିରୁ ଉଠି ନାହିଁ।
କିନ୍ତୁ ଆଜ 17 ଦିନ ହେଲାନ ମୁଇଁ ଧାନ ପକେଇଛେ, ମୋର୍ ଧାନ ନେବାର୍ ନାଇଁ। ପ୍ରଶାସନ ଆଇଲା, ଗତ 24 ତାରିଖ ଷ୍ଟ୍ରାଇକ୍ ହେଇଥିଲା। ବିନା କଟିଂ ଛଟିଂ, ବିନା ଲେଜର ମିସିନରେ ଧାନ ଟେଷ୍ଟ କରିକି ନେମୁ ବୋଇଲେ, ପ୍ରତିଶ୍ରୁତି ଦେଲେ। ଆର୍ କାଏଲ୍ ଆଇଲେ ଯେ ଫେର୍ ସେ ମିରିସ୍ ଟେଷ୍ଟ କରମୁ ବୋଇଲେ। ଆର୍ ନିଜେ ସପ୍ଲାଏ ଥାଇକିରି ଲୋକ ଚାଷୀ ଧାନ କଟି କରି ସେମାନେ 2 କେଜି ନୁ 3 କେଜି ନାଇଁ କଟିଂ ହେଲେ ଧାନ ନାଇଁ ଉଠେ ବୋଲି କହିଲେ। ଆମେ ବିନା କଟିଂ ନାଇଁ ହେଲେ ଧାନ ନାଇଁ ଦବ ବୋଲି ଆମେ କହିଲୁ। ଆଉ ଯେନ୍ ସବ୍ କଲେକ୍ଟର ଆସିକରି ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେଟା ଆମକୁ ଭୁଆଁ ବୁଲେଇ ନେଲେ, ମାତ୍ର ଶୋ କଲେ, ଧାନ ଦୁଇ ଗାଡ଼ି ନେଲେ ବିନା କଟିଂ ଛଟିରେ। ଆର୍ ଏ ପର୍ଯ୍ୟନ୍ତ ଆମର କିଛି କଥାର ସମାଧାନ ନା ହୁଏ। ଯେ ପର୍ଯ୍ୟନ୍ତ ଆମର କଥାର ସମାଧାନ ନାଇଁ ହେବା, ଆମେ ରାଜରାସ୍ତା ନାଇଁ ଛାଡ଼ୁ। ଆର୍ ବିନା କଟିଂ ଛଟିରେ ଧାନ ନା ଉଠବାର ତ ଆମେ ଷ୍ଟ୍ରାଇକ୍ ଜାରି ରଖିଥିବୁ।
ତୁମର ଧାନ କଟନୀ ଚଟନି ହେବା ବୋଇଲି, ଆମେ ବିନା କଟନୀ ଚଟନି ବିକମୁ। କେତେ କଟବା ବୋଇଲି ଯେ ବୋଇଲେ 2 କେଜି କଟବା ବୋଇଲି। ଆମେ 2 କେଜି କାଟି ନାଇଁ ଦଉ। ଆମେ କେତେ ଦିନ ଧାନ ପକାଲୁ ନା, ଆମେ ପଇସା ଲାଗି କେତେ ଅଭାବ ହଉଛୁ ଇହାଦେ, କେତେ ତକଲିଫରେ ଆମେ ଧାନ ଚାଷ କରୁଛୁ। ବୋଇଲେ ଆମେ କାଣା ଧାନ ଫେର ଡାଲୁଆ ଚାଷ କେତେ କରମୁ? ଆମେ ଧାନ ନେବି, ଆମର ଧାନ ବିନା କଟନୀ ଚଟନି ରେ ଯାଉ।
ତ ଆପଣଙ୍କର ନାଁ କାଣା ମା?
ମୋ ନାଁ ହରିପ୍ରିୟା ସାହୁ। ଆମର 4 ନମ୍ବରରେ ଧାନ ଅଛି।
ପ୍ରଶାସନ ଆର୍ କାଣା କହିଲେ ଆପଣଙ୍କୁ?
ଆପଣଙ୍କୁ ବୋଇଲେ ତୁମେ ବିନା କଟନୀ ଚଟନି ନେବା ବୋଲେ ମୁଇଁ ନାଇଁ ଦବୁ ବୋଇଲେ।
ମିଲର୍ସ କଟନୀ ଛଟନୀ ନ କରି ଧାନ ନେବା ପାଇଁ ରାଜରାସ୍ତା ଉପରେ ଆନ୍ଦୋଳନ କରି ଜିଦ୍ ଧରି ରଖିଛନ୍ତି ଚାଷୀ। ଚାଷୀଙ୍କ ରାସ୍ତା ରୋକ ଆନ୍ଦୋଳନରେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳକୁ ସୁବର୍ଣ୍ଣପୁର ଉପଜିଲ୍ଲାପାଳ, ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ, ଏସିଏସ୍ଓ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ରାମପୁର ତହସିଲଦାର, ରାମପୁର ଅତିରିକ୍ତ ତହସିଲଦାର, ବ୍ଲକ ଯୋଗାଣ ନିରୀକ୍ଷକ ଅଧିକାରୀ, ଧାନ କ୍ରୟ କମିଟିର ନୋଡାଲ ବ୍ଲକ କୃଷି ଅଧିକାରୀ ଉପସ୍ଥିତ ରହିଥିବା ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଚାଷୀଙ୍କ ସହ ଧାନ ବିକ୍ରି ସମସ୍ୟା ଉପରେ ଆଲୋଚନା କରିଥିଲେ ହେଁ ତାହା ସମାଧାନ ହୋଇପାରିନାହିଁ। ବର୍ତ୍ତମାନ ବି ଆନ୍ଦୋଳନ ଜାରି ରହିଛି। ପୋଲିସ ପ୍ରଶାସନ ପକ୍ଷରୁ SDPO, DSP, Sonepur SP officer, inspector, Rampur ଥାନା ଅଧିକାରୀ, ଲଛିପୁର ଥାନା ଅଧିକାରୀ, ଡୁଙ୍ଗୁରିପାଲି ଥାନା ଅଧିକାରୀ ଉପସ୍ଥିତ ଥିଲେ। ଆନ୍ଦୋଳନର ଶତାଧିକ ଚାଷୀ ସାମିଲ ହୋଇ ଆନ୍ଦୋଳନ ଜାରି ରଖିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏହି ମଣ୍ଡିରେ ମୋଟ 573 ଜଣ ଚାଷୀଙ୍କ ଧାନ ବିକ୍ରି କରିବା ନେଇ ନାମ ପଞ୍ଜୀକରଣ କରିଛନ୍ତି।
ସାରସମାଲ ମଣ୍ଡିରେ ଯେଉଁ ବର୍ତ୍ତମାନ ଧାନ କିଣା ପାଇଁ ଅଭାବୀ ଦେଖାଯାଉଛି ଯେଉଁ ପରିସ୍ଥିତି, ସେ ପରିସ୍ଥିତି ଉପରେ ମୁଁ କହିବାକୁ ଚାହୁଁଛି ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଫ୍ଏକ୍ୟୁ ମାନର ଧାନ ବିନା କଟନୀ ଛଟନୀରେ ଉଠାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। ଆମେ ମଧ୍ୟ ସେହା କହିଛୁ। ବର୍ତ୍ତମାନ ମିଲରମାନଙ୍କ ସାଙ୍ଗରେ ମଧ୍ୟ ଚାଷୀମାନଙ୍କର ମଧ୍ୟ ଆଲୋଚନା ସରିଛି। ତ ଯାହା ଏଫ୍ଏକ୍ୟୁ ମାନର ଧାନ ଆସିବ, ଡିଜିଟାଲ ଆନାଲାଇଜର ମଧ୍ୟ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛି। ଡିଜିଟାଲ ଆନାଲାଇଜର ଚେକିଂ ଚାଲିଛି ବର୍ତ୍ତମାନ। ଧାନ ଯାହାର ଏଫ୍ଏକ୍ୟୁ ମାନର ସଫା ସୁଖା ଧାନ ଆସିବ, ସେମାନଙ୍କୁ ମିଲରମାନେ ଉଠାଇବାକୁ ବାଧ୍ୟ ହେଉଛନ୍ତି। ସେମାନଙ୍କୁ ମଧ୍ୟ ଆକର୍ଡିଂଲି ଆମେ ନିର୍ଦ୍ଦେଶ ଦେଇଛୁ। ଧାନ ଖୁବ୍ ଶୀଘ୍ର ଉଠିଯିବ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।